ଜାଲ ଛାଡ଼ିଦେଇ ହବ, 200 ଜାଲ ଛାଡ଼ିଦେଲେ।
ଇଲିସି ମାଛ ଧରିବାକୁ ଯାଇ ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି 15 ଜଣ ମତ୍ସ୍ୟଜୀବୀ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର ଦୀଘା ଶଙ୍କରପୁର ବେଳାଭୂମିରୁ ମା କାଳୀ ନାମକ ଏକ ଟ୍ରଲରରେ ଗତ 2 ତାରିଖ ଦିନ 15 ଜଣ ମତ୍ସ୍ୟଜୀବୀ ଗଭୀର ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳୁନଥିବାରୁ ଏବେ ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାର ମଧ୍ୟରେ ଉଦ୍ବେଗ ବଢ଼ିଯାଇଛି। ତେବେ ସମୁଦ୍ର ଭିତରେ ନିଖୋଜ ହୋଇଯାଇଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ ଓ ଜୟରାମ ମାଝୀ ରହିଛନ୍ତି। ସେମାନଙ୍କର କୌଣସି ଖବର ମିଳୁନଥିବାରୁ ଦୁଃଖରେ ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ଏନେଇ ଟ୍ରଲରର ମାଲିକଙ୍କ ପାଖକୁ ଯାଇ ଖବର ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ ବି ଟ୍ରଲର ମାଲିକ କୌଣସି ସହଯୋଗ କରୁନାହାନ୍ତି। ତେଣୁ ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାର ଲୋକମାନେ କାନ୍ଦି କାନ୍ଦି ରାଜ୍ୟ ସରକାରଙ୍କୁ ତୁରନ୍ତ ହସ୍ତକ୍ଷେପ କରି ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜି ଆଣିବା ପାଇଁ ନିବେଦନ କରିଛନ୍ତି।
ସ୍ୱାମୀ ଗଲେନି ଆମର 2 ତାରିଖ ଯାଇଛନ୍ତି। 2 ତାରିଖ ଯାଇଛନ୍ତି। 2 ତାରିଖ ଦିନ ତାଙ୍କର ବଡି ବାହାରିଗଲା। ଯଦି ବାହାରିଗଲା, ସେ ଆମ କତିକି ଫୋନ କଲେ ଦିନ 2ଟା ବେଳେ ଯେ ଆମ ଲଞ୍ଚ ବାହାରିଗଲା, ଆଉ ଫୋନ ଆଉ ତୁମ କତିକି ଆଉ ନାଗିବନି, ଆମର ରଖିଦେଲେ ମୋବାଇଲ କହିକି ସେ ଚାଲିଗଲେ। ତାପରେ ମାଲିକ ରାତିରେ ଫୋନ ୱାରଲେସରେ କଥା ହେଇଛି। ଶନିବାର ଦିନ ୱାରଲେସରେ କଥା ହେଇଛି, ରବିବାର ଦିନ କଥା ହେଇଛି। ରବିବାର ଦିନ ରାତିରୁ ଆଉ ୱାରଲେସ୍ ଧରୁନି କି ଫୋନ ଫାନ୍ ଖୋଜ ଖାଜ କିଛି ନାହିଁ। ଆମ କତିକି ଖବର ଆଇଲା 4 ଦିନ ପରେ।
କିଏ ଖବର ଦେଲା? ମାଲିକ ଖବର ଦେଲେ?
ମାଲିକ ମୁଟେ ଖବର ଦେଲେନି କି ମ୍ୟାନେଜର ଖବର ଦେଲେନି। ମୋ ଦେଉର ବିଜୟ ମାଝୀ ସେଇ ଖବର ଦେଲେ। ସେ ଶୁଣିକି ଆମର 3 ଜଣ ଦୌଡ଼ିକି ଯାଇଛେ। ଖାଇତେ ବଇଥିଲେ ସିନ୍ତି ପୋକି ପୁକା ଦେଇକି ଗାଡ଼ି ଭଡ଼ା କରିକି ସିନ୍ତି ଦୌଡ଼ିକି ଯାଇଛେ। ଗଲା ପରେ ସେଠି ମ୍ୟାନେଜର ଅଛି, ମାଲିକ ନାହିଁ। ଯଦି ନାହିଁ, ସେଠି ମାଲିକକୁ ପଚାରିଲେ ମ୍ୟାନେଜରକୁ ଯେ ମାଲିକ ଏଠିକି ଆସିନାହିଁ। ମୁଁ ତାହେଲେ ମାଲିକ କତିକି କଲ୍ କର। ମାଲିକ କତିକି ଯେତେବେଳେ କଲ୍ କଲେ, ମାଲିକ କଲ୍ ଉଠିଲା। ଉଠିକି ମ୍ୟାନେଜର ମତେ ଫୋନଟା ଦେଇଦେଲା। ମୁଁ ମାଲିକ ସାଙ୍ଗରେ କଥା ହେନି ଯେ ତୁମେ ଏଠିକି ଆସ ନା ତୁମେ ଫୋନ କିସ କୁହ। ମୁଁ ଫୋନ କିସ କଥା ହେମି, ତୁମେ ଏଠିକି ଆସ, ଏଠିକି ଆଇଲା ପରେ ମୁଁ କଥା ହେମି। ଏତିକି କଥା କହିକି ଫୋନ କାଟିଦେଲେ। ତାପରେ ସେଠି ପହଞ୍ଚିଲା ସର୍ଜେଶ ନାଇକ ପହଞ୍ଚିଲା, ତା ସାଙ୍ଗରେ ଯୋଗାଯୋଗ କଲେ। ଯୋଗାଯୋଗ କରିକି ସେ କହିଲା ହଉ ମୁଁ ବ୍ୟବସ୍ଥା କରୁଛି କହିକି ତାଙ୍କର ସବୁ ଡକୁମେଣ୍ଟ ନେଇଛି। ନେଇକି ତାଙ୍କ ବେଙ୍ଗଲକୁ, ତାଙ୍କର ଓଡ଼ିଶାକୁ ଛାଡ଼ି ନାହିଁ, ସେ ବେଙ୍ଗଲ ଅଛି, ଓଡ଼ିଶାକୁ କିଛି ଆସିନାହିଁ। ଆମର ବୋଲି ସକାଳୁ ମାଲିକ କତିକି ଫୋନ କରିବାକୁ ମାଲିକ ବୋଲି ଉଠୁନାହିଁ। ମ୍ୟାନେଜର ବୋଲି ଫୋନ କରିବାକୁ କହୁଛି ଆମର କିଛି ଖବର ପାଉଛନି। ମୋର ଏତିକି ଅନୁରୋଧ ଅଛି, ମୋର ସରକାର, ଓଡ଼ିଶା ସରକାରକୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋର 3 ଜଣ ମଣିଷକୁ ମତେ ଆଣିକି ଦିଅ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।